ସମରେ ହେଳେ ତାକୁ ଜିଣି ମହାମହିମା ଚକ୍ରପାଣି ଚରଣେ ବିନ୍ଧିଲା ସେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ, ଦେଖାଇ ଦରଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନରକେ, ଏ କଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ ଅନାଦି ପ୍ରଭୁ ନାରାୟଣ, ଏ ନିଜ ଖେଳା ମାତ୍ର କରେ ଥାଇ ଅଶେଷ ଶକ୍ତି ଧରେ, ସେ ବିଷ୍ଣୁ ପରମ କାରଣ ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି ଧରଣୀ ଭାରା ଅପହରି, ବିଚାର ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି ଦେଖାଇ ତାଙ୍କୁ ଦିବ୍ୟ ଗତି, ଯେ ସନେ ନଟ ଲୀଳା କରେ ସେ ନିଜ ମାୟା ରେ ବିହରେ। ଏମନ୍ତେ ଗୋବିନ୍ଦର ଗତି ଏବେ ହୋ ଶୁଣ ନରପତି, ତାର ଚରିତ ଏ ଶୈଳ ଯେ ପ୍ରାଣୀ ଉଠି ପ୍ରାତଃ କାଳେ କରଇ ଶ୍ରବଣ କୀର୍ତ୍ତନ ଭାବେ ଭଗତି ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି ନିର୍ମଳ ହୁଏ ତାର ମତି, ସଂସାରେ ତାପ ନ ଲାଗଇ ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା। ଦାରୁକ ଦ୍ୱାରକା ଦେଗଲା ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ ଦେବକୀ ବାସୁଦେବ ପାଦେ ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ, ଦାରୁକ ପଡ଼ି ଶୋକ ନାଦେ ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଡ଼ ନାଶ କଥା ରାମ ଗୋବିନ୍ଦଙ୍କ ବ୍ୟବସ୍ଥା, ଦାରୁକ ମୁଖ ଶୁଣି ତାହା ଶୁଣି କୃଷ୍ଣ ଯେତକ ତରୁଣୀ ଶୋକେ ହୋଇଲେ ମୂର୍ଚ୍ଛିତ, ଧରାରେ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚ ସ୍ୱରେ, ରାମ ଗୋବିନ୍ଦ ତନୁ ତ୍ୟାଗ ପ୍ରାଣେ ଧରୁ ହୁଦ ଭାଗ। ଶିରେ ବଦନ କରେ ଯୋଡ଼ି କାନ୍ଦନ୍ତି ମହି ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭୋଳେ ଦେବକୀ ବାସୁଦେବ କୋଳେ ପଡ଼ି ଛାଡ଼ିଲା ନିଜ ପ୍ରାଣ। ଦେଖି ବାସୁଦେବ ତତକ୍ଷଣ ଚକତ ଚଉଦିଗ ଚାହିଁ କାତରେ କମ୍ପେ ତାର ଦେହି ଦେଖିଲା। ତୋଳି ଆସିଲେ ବେନିକର ଆସ ଗୋବିନ୍ଦ ହଳଧର। ସୁନ୍ଦର ଦେଖାଅ ସୁନ୍ଦର ଚରଣ ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ କର ଚରଣ ଦୃଢ଼େ ଧରି ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ ରୁକ୍ମିଣୀ ଆଦି ଆଦି କରି, ରୁକ୍ମିଣୀ ଦେବୀ ଆଦି କରି ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ, ଅନ୍ୟ ତ ଦେଖି ଏ ସଂସାର ହୃଦୟ ଚିନ୍ତା କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ଦାବାନଳେ ଦହନ କଲା ସିନ୍ଧୁ କୂଳେ, ଜବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ମାନେ ତାହାଙ୍କୁ।
ମେଳେ ତୀରେ ମିଳିରେ ରାତ୍ର କାଳେ ଦେଖନ୍ତି ସର୍ବଲୋକ କୂଳେ। ତକ୍ଷଣେ ସମୁଦ୍ର କଲ୍ଲୋଳେ ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର ସକାମେ ଈଶ୍ୱର ମନ୍ଦିର ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ ଶୁଣ। ସୁମନେ ପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ସୁତ, ବାଳକ ଭଦ୍ର ତାର ନାମ, ତନୁ ସୁନ୍ଦର ଗୁଣଧାମ। ତାହାକୁ କଲେ ତହିଁ ରାଜା ସୁଖେ ପାଳିଲେ ଜନେ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ ସେ ରାଜା ଦ୍ୱାରକା ନଗରେ ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ ସକଳ ପାରିଷାଦ ଯେତେ। ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ ପଥେ ଯେ ପଥେ ସେ ଗଲା ଦୁଃଖ ଶୋକେ କୃଷ୍ଣ ବିଷଦ ସୁମୁଖେ।